ଆପଣଙ୍କର ଯେଉଁ ଆଗାମୀ ଭ୍ୟାକେନ୍ସିଜ୍ ଆସିବାର ଅଛି, ଯେମିତିକି ଆପଣମାନଙ୍କର OISF କଥା କୁହନ୍ତୁ, ଜିଲ୍ଲା ପୋଲିସ କନଷ୍ଟେବଳ କଥା କୁହନ୍ତୁ, କମ୍ୟୁନିକେସନ କନଷ୍ଟେବଳ କଥା କୁହନ୍ତୁ, ଯାହା ବି ଆପଣଙ୍କର ଭ୍ୟାକେନ୍ସିଜ୍ ଓଡ଼ିଶା ପୋଲିସରେ ଆସେ, ସେ ସବୁ କିଛି ଭ୍ୟାକେନ୍ସିଜ୍ ପାଇଁ କାଲି ଗୋଟେ ନୋଟିସ୍ ମୁଁ ଆପଣଙ୍କର ରିଲିଜ୍ କରିଥିଲି। ଆଉ ସେ ନୋଟିସ୍ରୁ ମୁଁ ଆପଣମାନଙ୍କୁ ବତାଇ ଦେଇଥିଲି କି ପ୍ରକୃତରେ ଏଇଟା ଆପଣମାନଙ୍କର ଯେଉଁ OMR based exam ଆପଣଙ୍କର ହବ, ସେଥିପାଇଁ ଆପଣଙ୍କର ଟେଣ୍ଡର ଜାରି ହେଇଛି କି କୋଉ କୋଉ ଏକ୍ଜାମ୍ ସେଥିରେ ଅଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଆଉ କାଲି ଯେଉଁ ଭିଡ଼ିଓ ମୁଁ ପବ୍ଲିଶ କରିଥିଲି, ମୋର ସେଟାର ଇଣ୍ଟେନସନ୍ ଏଇଆ ଥିଲା କି ଆପଣମାନେ ବିଲକୁଲ ବି ପଢ଼ାପଢ଼ି କରୁନାହାନ୍ତି। ନିଜେ ୟାର କମେଣ୍ଟ ବକ୍ସରେ ଆପଣ କୁହନ୍ତୁ, କ'ଣ ଆପଣମାନେ ସତରେ ପଢ଼ାପଢ଼ି କରୁଛନ୍ତି କି? ଯେତିକି ଆପଣମାନେ ଇନପୁଟ୍ ଦେବା କଥା ସେତିକି ଇନପୁଟ୍ ଦେଉଛନ୍ତି କି? ଯଦି ଆପଣମାନେ ଇନପୁଟ୍ ସେତିକି ଦେବେନି, ତ ଆଉଟପୁଟ୍କୁ ଆଶା କରିବେ ଆପଣମାନେ, ଆଉଟପୁଟ୍ ଆସିବ କୋଉଠୁ? ପ୍ରଥମେ ନୋଟିସଟାକୁ ଦେଖନ୍ତୁ, ତାପରେ ଦେଖିବା।
Dear all, please have a look on the official notification. ଏଠି ଆପଣଙ୍କର ଅର୍ଗାନାଇଜେସନ ଚେନ୍ ଆପଣମାନେ ଦେଖିପାରୁଥିବେ। ଡିଜି ଓଡ଼ିଶା ପୋଲିସ କଟକ ତରଫରୁ ଗୋଟେ ନୋଟିସ୍ ଜାରି କରିଛନ୍ତି ସେମାନେ ଇ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଅଫ୍ ଓଡ଼ିଶା ଜରିଆରେ। ଏଠି ଆପଣମାନେ ଦେଖିପାରୁଥିବେ ଡେଟ୍ 5 ଅକ୍ଟୋବର 2025, 6:28 PM, ମାନେ କାଲି ସନ୍ଧ୍ୟା 6:28 ବେଳେ ସେମାନେ ରିଲିଜ୍ କରିଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ ଡିଟେଲ୍ସ କି ଟେଣ୍ଡର ରେଫରେନ୍ସ ନମ୍ବର ବି ଆପଣଙ୍କ ସାମ୍ନାରେ ଅଛି। OMR based written examination ପାଇଁ କୋଉ ଇୟରର ନା 25 ଏବଂ 26 ପାଇଁ। ଯଦି ଦେଖିବେ, ଆପଣଙ୍କର ଟେଣ୍ଡର ଟାଇଟଲ ବି ସେମ୍ ଅଛି। ଆପଣମାନେ ନିଜେ ଯାଇକିରି ଇ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ରେ ୟାକୁ ସର୍ଚ୍ଚ ବି କରିପାରିବେ ଟାଇଟଲକୁ ଏବଂ ରେଫରେନ୍ସ ନମ୍ବରକୁ। ଏଗେନ୍ ଏଟା ବି ଆପଣଙ୍କର ଲେଖା ହେଇଛି ଦୁଇ reference OMR based written examination 25 ଆଉ 26 ପାଇଁ। ୟାନି କି ଓଡ଼ିଶା ପୋଲିସର ଯେତେ ବି ଆପଣଙ୍କର ଅଫଲାଇନ୍ ପେପର ହବ, ଠିକ ଅଛି, ଅଫଲାଇନ୍ ପେପର ତା ମାନେ କ'ଣ ଆପଣଙ୍କର ସାର୍ ଯୋଉ ଏସ୍ଆଇର ପେପର ଏଟା ବି ଅଫଲାଇନ୍, ଏଟା ବି ଏଇ କରେଇବ କି? ବିଲକୁଲ ଏଇ କରେଇବ। ଯଦି ଆପଣମାନେ କହିବେ କି ଅପକମିଂ ଏକ୍ଜାମ୍ସ, ଠିକ ଅଛି, ଆଉ ବହୁତ ପିଲା ସାର୍ କହୁଛନ୍ତି ଏଟା ଆପଣଙ୍କର କମ୍ୟୁନିକେସନ, ଠିକ ଅଛି, କମ୍ୟୁନିକେସନ କନଷ୍ଟେବଳ ପାଇଁ। ଏଠି କୋଉଠି ଲେଖା ହେଇଛି ଆପଣଙ୍କର କମ୍ୟୁନିକେସନ କନଷ୍ଟେବଳ? ଦୟାକରି ମୋତେ ସେଟାକୁ ଆପଣମାନେ ଦେଖେଇ ଦିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କ ପାଖରେ କିଛି ପ୍ରମାଣ ଅଛି, ସେଟାକୁ ଆପଣମାନେ ମୋର ଅଫିସିଆଲ ନମ୍ବରରେ ପଠାଇ ପାରିବେ। ମୁଁ ସେଟାକୁ ଅଲରେଡ଼ି ଅପଡେଟ୍ସ କରିଦେଇଛି, ଯାଇକି ଆପଣମାନେ ଚେକ୍ କରିପାରିବେ। ନମ୍ବରଟାକୁ ଆପଣମାନେ ଦେଖି ରଖନ୍ତୁ। ଏଠି ଆପଣଙ୍କର ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡର ଦେଇଦେଇଛି, ଆପଣମାନଙ୍କର ଷ୍ଟାଟସ୍ ବି ଦେଇଦେଇଛି ଆକ୍ସେପ୍ଟେଡ ଟେକ୍ନିକାଲ ଏବଂ ରିମାର୍କ ବି କ୍ୱାଲିଫାଏଡ ଦେଇଦେଇଛି। କୋଉ ଦିନ ଷ୍ଟାଟସ୍ ଅପଲୋଡ ହେଲା ନା ଆପଣଙ୍କର 4 ଅକ୍ଟୋବର 2025 3:54 PMରେ। ତ ଏଠି ଆପଣଙ୍କର ଡାଇରେକ୍ଟଲି ସେମାନେ କହୁଛନ୍ତି ଯେ ସିଲିକନ୍ କମ୍ପାନୀକୁ ଏଟା ଦିଆହେଇଯାଇଛି 4 ଅକ୍ଟୋବରରେ। ଏବଂ ଆପଣଙ୍କର ଏସ୍ଆଇ କ୍ୟାନସଲ କେବେ ହେଲା? ଆପଣଙ୍କର ସାର୍ 2/3ରେ କ୍ୟାନସଲ ହେଲା ଏସ୍ଆଇ ଏକ୍ଜାମ। ତ ଏଥିରୁ ପ୍ରମାଣ କ'ଣ ମିଳୁଛି ନା ଯାହା ବି ଆପଣଙ୍କର ଫର୍ଦର ଏକ୍ଜାମ୍ସ ବଗେରା ହବ, ଯଦି ସେ OMR based ହବ, ତାହେଲେ ସେମାନେ ଏଇ ସିଲିକନ୍ ଟେକ୍ ଲ୍ୟାବକୁ ହିଁ ଦେବେ। ଆଉ ଯୋଉଟା ଆପଣମାନଙ୍କର ପୁରା ଘୋଟାଲାର ଆପଣମାନେ କହିପାରିବେ କି ମୂଳ ସୂତ୍ର, ଠିକ ଅଛି। ଯେତେ ବି ଏକ୍ଜାମ୍ସ ବଗେରା ଆପଣମାନଙ୍କର ହଉଛି, ତାର ଯଦି ପେପର ଲିକ୍ ହଉଛି କିମ୍ବା ଚୋରି ହଉଛି, ଯାହା ବି ଆପଣଙ୍କର ଯେତେ ବି ସବୁ ସ୍କାମ୍ ବଗେରା ହଉଛି, ଆଉ ତା ସେ ସବୁ ପଛର କାରଣ ହଉଛି ଏଇ ସିଲିକନ୍ ଟେକ୍ ଲ୍ୟାବ୍ ବାଲା। ଯଦି ୟାଙ୍କୁ ସିବିଆଇ କୌଣସି ପ୍ରକାର ଧରିକି ଜେରା କରନ୍ତା, ତାହେଲେ ହୁଅନ୍ତା। ଏଥିପାଇଁ ମୁଁ ଆପଣଙ୍କର ଡାଇରେକ୍ଟଲି ଓଡ଼ିଶା ପୋଲିସର ୱେବସାଇଟ୍ରେ ବି ସର୍ଚ୍ଚ କରିଛି, ଆପଣଙ୍କ ସାମ୍ନାରେ ଅଛି। ବନ୍ଧୁଗଣ, ଏବେ ଆପଣମାନଙ୍କ ସାମ୍ନାରେ ଅଛି ଆପଣଙ୍କର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଆପଣମାନେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଲା ଏବଂ ଆପଣଙ୍କର ଅପକମିଂ ଏକ୍ଜାମ୍ ବଗେରା କିଛି ବି ନୋଟିସ୍ ଯେଉଁଗୁଡ଼ାକ ଅଫିସିଆଲି ଜାରି ହୁଏ, ଆପଣମାନେ ଏଠି ଦେଖିପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ୟାକୁ ସ୍କ୍ରୋଲ୍ କରି ତଳକୁ ଆସିଲେ, ନୋଟିସ୍ ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ଆପଣମାନେ ଯଦି ଲକ୍ଷ୍ୟ କରୁଛନ୍ତି, ଦେଖନ୍ତୁ, ଏଠି ଡାଇରେକ୍ଟଲି ଆପଣଙ୍କର ପ୍ରିଭିୟସ୍ ଯେଉଁଗୁଡ଼ାକ ଆସିଛି ନୋଟିସ୍, ସେଇଗୁଡ଼ା ହିଁ ଅଛି। ଆଉ ଏଠି ଆପଣଙ୍କର କାଲି ନୋଟିସ୍ର କୌଣସି ବି ଉଲ୍ଲେଖ ନାହିଁ। କାଲି ଇନ୍ the sense କ'ଣ ନା ଯେଉଁଟା ଆପଣଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବୁଝିଲେ କି? ବର୍ତ୍ତମାନ ଆପଣମାନେ ଭାବୁଥିବେ କି ସାର୍, ଯଦି ଏ ନୋଟିସ୍ର ଏଠି କୌଣସି ଉଲ୍ଲେଖ ନାହିଁ, ତ ଏ ଯେଉଁ ଆପଣଙ୍କର ଭିଡ଼ିଓସ୍ ପୁରା ମିନିଂଲେସ୍ ଆମ ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓସ୍ କେବେ ବି ମିନିଂଲେସ୍ ନୁହଁ। ମୋର ଇଣ୍ଟେନସନ୍ is that କି ଆପଣମାନେ କମ୍ ସେ କମ୍ ଇଏ ଭିଡ଼ିଓକୁ ଦେଖିଲେ ମୋଟିଭେଟେଡ୍ ହେବେ ପଢ଼ିବା ପାଇଁ, କି କମ୍ ସେ କମ୍ ଆମକୁ କିଛି ତ ସୁରାଗ ମିଳିଲା କି ଆମେ ଆଗାମୀ ଏକ୍ଜାମ୍ ପାଇଁ କିଛି ତ ପଢ଼ାପଢ଼ି କରିବୁ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ସମସ୍ତେ, କ୍ରୁସିଆଲ ଟାଇମ୍ ଆପଣମାନଙ୍କ ପାଖରେ, ତ ପଢ଼ାପଢ଼ି କରିବାକୁ ବିଲକୁଲ ଇଚ୍ଛା ହେଉନଥିବ। ଆଉ ହଁ, ଆଉ ଗୋଟେ ଏଠି ଆପଣଙ୍କର ୱେବସାଇଟ୍ ବି ଅଛି। ଦେଖିବେ, ଏଠି ଲେଖା ହେଇଛି ଗୋ ଟୁ ମେନ୍ ୱେବସାଇଟ୍। ଆଉ ଯେତେବେଳେ ଆପଣମାନେ ମେନ୍ ୱେବସାଇଟ୍କୁ ବି ଯାଉଛନ୍ତି, ଏଠି ବି ଆପଣଙ୍କର ଦେଖନ୍ତୁ, ଏଠି ନୋଟିସ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି। ଏଠି ବି ଏ ନୋଟିସ୍ର କୌଣସି ଉଲ୍ଲେଖ ନାହିଁ।
ଏଇ ନୋଟିସଟାକୁ ଦେଖିକିରି ବହୁତ ପଣ୍ଡିତମାନେ ଆସିକିରି କମେଣ୍ଟ ବକ୍ସରେ ଇଆଡ଼ୁ ସିଆଡ଼ୁ କମେଣ୍ଟସ୍ କରିଥିଲେ। ତ ନିଶ୍ଚିତ ଭାବରେ ମୁଁ ଭାବିଲି ଯେ ଆପଣମାନଙ୍କୁ ୟାର କ୍ଲାରିଫିକେସନ ତ I must give you. ଆଉ ଯଦି ଆପଣମାନେ ଭାବୁଛନ୍ତି କି my actual intention is to gain views, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଭ୍ୟୁଜ୍ ପାଇଁ ମୁଁ ଅନ୍ୟ କିଛି ବାଟ ବି କରିପାରେ। ଆପଣମାନଙ୍କୁ ଫେକ୍ ଇନଫର୍ମେସନ୍ ଦେବିନି।
ଠିକ୍ ଅଛି, ଯେଉଁମାନେ କି ମୋ ଚ୍ୟାନେଲରେ ବହୁତ ଦିନ ଧରିକିରି ମୋତେ ଭରସା କରି ଆସୁଛନ୍ତି, ମୋତେ ବିଶ୍ୱାସ କରି ଆସୁଛନ୍ତି, ଆଉ ଆପଣମାନେ ମୋତେ ଏମିତି ଏକ ମଞ୍ଚ ଦେଇଛନ୍ତି କି ମୁଁ ଯୋଉଠି ନିଜର ମତ ପ୍ରକାଶ କରିପାରିବି। ଏଗେନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନଥିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।